Good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ପ୍ରିଭିୟସଲି କ'ଣ ଡିସ୍କସନ୍ କରିଥିଲେ? 2 and 3 mark question of alkyl halide and aryl halide discussion କରିଦେଇଥିଲେ। ଆଜି ଆମେ ଷ୍ଟାର୍ଟ କରିବା ସେଇ ଚାପ୍ଟରର long question. Okay, 1 and 2 number ମୁଁ ଆଜି ସରେଇ ଦେବି, ନେକ୍ସଟ କ୍ଲାସରେ ଆଉ ବାକି ଜିନିଷ ଦେଖିବା। କ୍ଲିୟର? ଆସ ଦେଖ, ଫାର୍ଷ୍ଟ ମୋର କ'ଣ ଅଛି ପିଲେ? How can you prepare chlorobenzene from benzene diazonium chloride? ତମେ ଜାଣିଛ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ମାନେ କ'ଣ ପିଲେ? BDC। Okay, BDC ରୁ ଆମେ କେମିତି ପ୍ରିପେୟାର କରିବା? ଫାର୍ଷ୍ଟ ମୁଁ ଲେଖିବି ଏଇଠି ପ୍ରିପାରେସନ। ଓକେ, ମୁଁ ଫାର୍ଷ୍ଟ ଲେଖୁଛି ଆଇରେ, ମୁଁ ଫାର୍ଷ୍ଟ ଲେଖୁଛି ପିଲେ ପ୍ରିପାରେସନ। ଓକେ, ପ୍ରିପାରେସନ ରେ ଫାର୍ଷ୍ଟ କ'ଣ ରେ ପିଲେ? From benzene diazonium, from benzene diazonium chloride, from benzene diazonium chloride. Okay, benzene diazonium chloride ରୁ ଆମେ କେମିତି ପ୍ରିପେୟାର କରିବା ପିଲେ? ତମେ ଅଲରେଡି ଜାଣିଛ ୱାର୍ଡିଂ ଆମେ କେମିତି ଲେଖିବା। କ୍ଲିୟର? ସୋ ମୁଁ ଫାର୍ଷ୍ଟ ବି କହିଦେବି ତମକୁ କେମିତି ୱାର୍ଡିଂ ଲେଖିବ, ମୁଁ ଖାଲି ରିଆକ୍ସନ ଲେଖିକି ପଳେଇବି। କ୍ଲିୟର? ସୋ ଦେଖ, BDC ମାନେ କଣ ରେ ପିଲେ? ଏମିତି ଏଇଟା ହଉଛି ପିଲେ ମୋର। ଓକେ, ଏଇଟା ହଉଛି BDC। ଆକୁ କଣ କରିଦେବି? CuCl in HCl। So ଇଏ କଣ ହେଇଯିବ ରେ ପିଲେ ତମର? କଣ ହେଇଯିବ ଇଏ? କ୍ଲୋରୋବେଞ୍ଜିନ୍ ଦେଇଦବ N2 by 3। A reaction ର ନାଁ କଣ? ପ୍ରିଭିୟସଲି ଆମେ ପଢିଛେ Sandmeyer reaction, Sandmeyer reaction. Clear? ବୁଝା ପଡୁଛି? ସୋ BDC ରୁ ଆମେ କେମିତି କ୍ଲୋରୋବେଞ୍ଜିନ୍ ପ୍ରିପେୟାର କରିବା? By benzene diazonium chloride, that means by Sandmeyer reaction. Bromobenzene ଯଦି ପଚାରିଲେ ସେମ୍ ପିଲେ CuBr in HBr ପକେଇଦବ। କ୍ଲିୟର? ବୁଝା ପଡୁଛି ସମସ୍ତଙ୍କୁ? ସୋ ଏ ୱାର୍ଡିଂ କେମିତି ଲେଖିବ? When benzene diazonium chloride is treated with CuCl in dilute HCl, it results chlorobenzene. ସରିଲା କାମ। ୱାର୍ଡିଂ ଲେଖିଦବ, ରିଆକ୍ସନ ଟା ଲେଖିଦବ। କ୍ଲିୟର? ଆ ନା ତଳେ ଏଇଠି ଲେଖିଦବ BDC। Okay, ଏମିତି ଲେଖୁଥିବ ସମସ୍ତେ, ସମସ୍ତେ ଏମିତି ଲେଖିବାକୁ ବାଧ୍ୟ ପିଲେ। ଏଇଠି ଲେଖିବ କଣ? Chlorobenzene, chlorobenzene. Clear? Chlorobenzene. ସବୁବେଳେ ପ୍ରଡକ୍ଟର ନାଁ ଲେଖୁଥିବ, ରିଆକ୍ଟାଣ୍ଟର ନାଁ ଲେଖୁଥିବ, ଫାର୍ଷ୍ଟ ୱାର୍ଡିଂ ଲେଖିବ। ଲଙ୍ଗ କ୍ୱେଶ୍ଚନର ଲେଖିବା ଷ୍ଟାଇଲ କହୁଛି ତମକୁ। ପ୍ରିପାରେସନ ହେଡିଂ ଲେଖ, ଏଠି ହେଡିଂ ଲେଖିଲ, ୱାର୍ଡିଂ ଲେଖିବ, ରିଆକ୍ସନ ଲେଖିବ, ରିଆକ୍ଟାଣ୍ଟର ନାଁ ଲେଖିବ, ପ୍ରଡକ୍ଟର ନାଁ ଲେଖିବ। କ୍ଲିୟର? କମ୍ପ୍ଲିଟଲି ବୁଝା ପଡିଲା? ନେକ୍ସଟ କୁ ଚାଲ। କଣ ପଚାରିଲା ରେ ପିଲେ ମତେ? ଫ୍ରମ ବେଞ୍ଜିନ୍ କହିଲା। So second number B, from benzene, from benzene. Benzene ରୁ ଆମେ କେମିତି ପ୍ରିପେୟାର କରିବା ହେଲା। ସୋ ବେଞ୍ଜିନ୍ ରେ କଣ କରିବା ରେ ପିଲେ? ଆମେ ବେଞ୍ଜିନ୍ ନେଇଯିବା, ତାକୁ କଣ କରିଦବା? କ୍ଲୋରିନେସନ କରିଦବା in presence of AlCl3 or କଣ FeCl3। Benzene କୁ ଯେତେବେଳେ ମୁଁ କ୍ଲୋରିନେସନ କରିବି in presence of AlCl3 or FeCl3, ସିଏ ମତେ କଣ ଦେଇଦବ ରେ ପିଲେ? କ୍ଲୋରୋବେଞ୍ଜିନ୍ ଦେଇଦବ। ସିଏ ମତେ କ୍ଲୋରୋବେଞ୍ଜିନ୍ ଦେଇଦବ ପ୍ଲସ୍ HCl ବାହାର। ଏ ରିଆକ୍ସନଟା ପ୍ରିଭିୟସ କ୍ଲାସରେ, ଜଷ୍ଟ ପ୍ରିଭିୟସ କ୍ଲାସରେ ମୁଁ କହିଥିଲି। ଯଦି ଏଠି AlCl3 FeCl3 ନଥାଉଣୁ ସନଲାଇଟ ଥାନ୍ତା, ତାହେଲେ ସେ କାହିଁରେ କନଭର୍ଟ ହେଇଯାଇଥାନ୍ତା ପିଲେ? BHC ରେ କନଭର୍ଟ ହେଇଯାଇଥାନ୍ତା। That is your benzene hexachloride. Clearly ବୁଝା ପଡିଲା? କ୍ଲିୟର ହେଇଯିବ? ଫ୍ରମ ବେଞ୍ଜିନ୍ ରୁ କେମିତି ୱାର୍ଡିଂ ଲେଖିବ?
ଏଟା ଲେଖିବ ବେଞ୍ଜିନ୍, ଏଇଠି ଲେଖିବ କଣ? କ୍ଲୋରୋ ବେଞ୍ଜିନ୍। ବହୁତ ଇମ୍ପୋର୍ଟାଣ୍ଟ ପିଲେ। ମୁଁ ରିଆକ୍ସନ ଲେଖୁଛି, ତମେ ସାଙ୍ଗେ ସାଙ୍ଗେ କଣ ଲେଖିଦବ ଏଠି? ୱାର୍ଡିଂ ଲେଖିଦବ। କେନ୍ ଲେଖିବା? When benzene undergoes chlorination in presence of AlCl3 or FeCl3, ଏଠି anhydrous ଲେଖିପାରିବ, anhydrous, okay, anhydrous AlCl3 or FeCl3, it results chlorobenzene. Clear ହେଇଗଲା? ପୁରା ପଏଣ୍ଟ କ୍ଲିୟର? ଦିଟା ପ୍ରିପାରେସନ ସରିଲା ପିଲେ। ଆମକୁ କ୍ୱେଶ୍ଚିନ୍ ଏମିତିକା ଆସିବ, ଦିଟା ପ୍ରିପାରେସନ ଦେଇଥିବ, ଦିଟା ପ୍ରପର୍ଟି ଦେଇଥିବ, ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା। ନେକ୍ସଟ ଯିବା ନା? ଦେଖ, ପ୍ରପର୍ଟି ଦେଲା, what happens when chlorobenzene is react with aqueous NaOH at, ଏଟା 300 ପିଲେ, ଓକେ, ଏଟା 300 degree Celsius under pressure, okay. ହେଲେ ଏ ରିଆକ୍ସନ ଦେଖ, ପ୍ରିଭିୟସ କ୍ଲାସ ରେ ଆମେ ପଢିଛେ, that is called Dow's process. So କଣ କରିଦେବି? ପ୍ରପର୍ଟି ଦେଖ, ପ୍ରପର୍ଟି ଷ୍ଟାର୍ଟ କରିଦବା। ପ୍ରପର୍ଟି ଦେଖ ପିଲେ, ଫାର୍ଷ୍ଟ କଣ ଦେଲା? ଏକ୍ୱେସନ। କଣ ଲେଖିବା? When ଏମିତି ଲେଖିବ ହେଲା, chlorobenzene, when chlorobenzene is treated with, ଦେଖ ପିଲେ, ଗୋଟେ ଲେଖୁଛି, ତାପରେ ନିଜେ ଲେଖିବ, with aqueous NaOH at 300 degree Celsius under pressure, okay, under pressure, it results sodium phenoxide, it results sodium phenoxide upon acidification, okay, it results phenol. ଲେଖିପାରିବା ପିଲେ ଏତିକି? କଣ ଲେଖିଲି? ଯୋଉଟା ଆଇରେ କ୍ୱେଶ୍ଚିନ୍ ରେ ଦେଇଛି, ମୁଁ ସେଇଟା ଲେଖିଲି ପିଲେ, ବେଶୀ କିଛି ଜିନିଷ ଲେଖିନି। ଦେଖ, when chlorobenzene is treated with aqueous NaOH 300 degree Celsius under pressure, it results sodium phenoxide. Upon acidification, it results phenol. ତାପରେ ୱାର୍ଡିଂ ଲେଖିଦେଲି, ତାପରେ ମୁଁ ରିଆକ୍ସନ ଟା ଲେଖିଦେବା କଥା। ରିଆକ୍ସନ କଣ କରିବି ପିଲେ? କ୍ଲୋରୋବେଞ୍ଜିନ୍ ନେଇଗଲି, ହଁ ନା ନାଇଁ? କ୍ଲୋରୋବେଞ୍ଜିନ୍ ନେଇଗଲି, କାହା ସାଙ୍ଗେ ଟ୍ରିଟ୍ କରିବି? ଏକ୍ୱସ୍ NaOH ସାଙ୍ଗେ ଟ୍ରିଟ୍ କରିବି। ଆରେ ହଁ ନା ନାଇଁ ରେ ପିଲେ? ଏକ୍ୱସ୍ NaOH ସାଙ୍ଗେ ଟ୍ରିଟ୍ କଲି ଇନ୍ ପ୍ରେଜେନ୍ସ ଅଫ କଣ ରେ? 300 degree Celsius and ଏଟା ବି 300 atm pressure. Clear? ଏ କାଇଁରେ କନଭର୍ଟ ହେଇଯିବ ପିଲେ? ତମକୁ କହିଲି, ସୋଡିୟମ ଫିନକ୍ସାଇଡ ରେ କନଭର୍ଟ ହେଇଯିବ। ଓକେ, ସୋଡିୟମ ଫିନକ୍ସାଇଡ ରେ କନଭର୍ଟ ହେଲା ପରେ ଆକୁ କଣ କରିଦେବି? ଏସିଡିଫିକେସନ କରିଦେବି। ଏସିଡିଫିକେସନ କଲେ କାଇଁରେ କନଭର୍ଟ ହେଇଯିବ ଇଏ? ଫିନୋଲ ରେ କନଭର୍ଟ ହେଇଯିବ। ଓକେ, ଆ ନାଁ ହଉଛି କଣ ରେ ପିଲେ? ଫିନୋଲ। ଲେଖିପାରିବା ନା? ୱାର୍ଡିଂ ଲେଖିଦେଲି, ରିଆକ୍ସନ ଲେଖିଦେଲି। ଭେରି ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚିନ୍ ପିଲେ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ରେ ବି ଦେଇଦେଇପାରେ। ନେକ୍ସଟ କଣ ଦେଇଛି? Cl2 in presence of anhydrous FeCl3। କଣ କରିବି? ସେକେଣ୍ଡ ନମ୍ବର ବି, କ୍ଲୋରୋବେଞ୍ଜିନ କୁ, ହଁ, କ୍ଲୋରୋବେଞ୍ଜିନ କୁ କଣ କରିଦେବି? ଦେଖ, Cl2 ସାଙ୍ଗେ ଟ୍ରିଟ୍ କରିବି In presence of anhydrous AlCl3 or FeCl3. ଆରେ ପିଲେ, ମୁଁ ଯେତେବେଳେ କ୍ଲୋରିନେସନ କରିବି, ଏଇଟା ସବୁବେଳେ ମନେ ରଖିବ ପିଲେ, ଏଇଟା ହଉଛି ନ୍ୟୁକ୍ଲିୟର ହାଲୋଜିନେସନ, ମାନେ ନ୍ୟୁକ୍ଲିୟର ପୋଜିସନକୁ ଆସିବ। What is nuclear position? ଏ ଯାକ ଅର୍ଥୋ ହେଇକି ପାରା ପୋଜିସନ ହଉଛି ତମର nuclear position. Okay, clear? Ortho, para, meta ତିନିଟା ଯାକ ନ୍ୟୁକ୍ଲିୟର ପୋଜିସନ, ବଟ୍ ଆମକୁ କୋଉ ପ୍ରଡକ୍ଟ ମିଳିବ ଆଇରେ? ଆମେ ଜାଣିଛେ ବେଞ୍ଜିନ ରିଙ୍ଗ ଯୋଉ କ୍ଲୋରିନ ଅଛି ସେ କଣଟା? ଅର୍ଥୋ ପାରା ଡିରେକ୍ଟିଭ। ସୋ କଣ ହେଇଯିବ ଏଇଠି? ହଁ, ଅର୍ଥୋ ଡାଇକ୍ଲୋରୋ ବେଞ୍ଜିନ ମିଳିଯିବ, ଆଉ କଣ ରେ ପିଲେ? ପାରା ଡାଇକ୍ଲୋରୋ ବେଞ୍ଜିନ ମିଳିଯିବ। ହେଲା, ଆକୁ କଣ ବୋଲି କହିବା? ଅର୍ଥୋ ଡାଇକ୍ଲୋରୋ ବେଞ୍ଜିନ, ଆକୁ କହିବା para dichloro benzene. Ortho dichloro benzene, okay. ଏଟା କଣଟା? ପାରା ଡାଇକ୍ଲୋରୋ, ହଁ, benzene. Ortho dichlorobenzene and para dichlorobenzene ହେଇଗଲା। ସୋ କ୍ୱେଶ୍ଚିନ୍ ନମ୍ବର 1 ଆମର କମ୍ପ୍ଲିଟ ହେଇଗଲା ପିଲେ। ୱାର୍ଡିଂ ଲେଖିବ, ମଷ୍ଟ ୱାର୍ଡିଂ। କଣ ଲେଖିବା? When chlorobenzene is undergoes chlorination in presence of anhydrous AlCl3 or FeCl3, it results ortho dichlorobenzene and para dichlorobenzene. ସରିଲା କାମ। ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ସରିଲା। ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ କୁ ଯିବା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 କଣ ଲେଖା ହେଇଛି ରେ? Describe the general method of preparation of an alkyl halide. ଆମକୁ ସ୍ପେସିଫିକ କହିନି, ଯେତେଟା ମେଥଡ ଅଫ ପ୍ରିପାରେସନ ଅଛି ସବୁ ଯାକ ଆମକୁ ଦେଖିବାକୁ ପଡିବ। ଅଲରେଡି ଆମେ ପଢି ଦେଇଛେ। ମୁଁ ତମକୁ ହେଡିଂ କହିବି, ରିଆକ୍ସନ କହିବି, ୱାର୍ଡିଂ ନିଜେ ଲେଖିବ, ମନେ ରଖ ଏତିକି। Okay, so preparation, first preparation ହଉଛି ପିଲେ from alkane, from alkane, okay, from alkane. ଗୋଟେ ଆଲକେନ ରୁ ଆମେ କେମିତି ପ୍ରିପେୟାର କରିବା? ସୋ ଆଲକେନ ରେ ଫାର୍ଷ୍ଟ ଆସିବ ପିଲେ, ମନେ ରଖ, କ୍ଲୋରିନେସନ। ଫାର୍ଷ୍ଟ ଆସିବ କ୍ଲୋରିନେସନ। କ୍ଲୋରିନେସନ, ଓକେ। କ୍ଲୋରିନେସନ କେମିତି କରିବି ପିଲେ? ଗୋଟେ ଆଲକେନ ନେବି। ଆରେ ପିଲେ, ୱାର୍ଡିଂ ନିଜେ ଲେଖିବ। Okay, in presence of means alkane କୁ କ୍ଲୋରିନେସନ କଲି in presence of sunlight, ଏ କାଇଁରେ କନଭର୍ଟ ହେଇଗଲା? CH3Cl, okay, plus କଣ ବାହାରି ପଡିଲା? HCl। ଇଏ ଏମିତି ତ ହବନି, ପୋଲି ଡେରିଭେଟିଭ୍ସ ହେଇଯିବ। ସୋ କଣ ଲେଖିବି ଏଇଠି? ସୋ CH3Cl, again ତାକୁ କ୍ଲୋରିନେସନ କରିଦବା, ଫ୍ରି ରେଡିକାଲ ମେକାନିଜମ ପିଲେ। ଏଟା କଣ ହେଇଗଲା? CH2Cl2। ସବୁ କ୍ଲିୟରଲି ବତେଇଛି ତମକୁ, ହେଲା। Again CH2Cl, sorry, CH2Cl2 plus Cl2 in presence of sunlight କାହିଁରେ କନଭର୍ଟ ହେଇଯିବ? CHCl3। Again CHCl3 plus Cl2 in presence of sunlight, CCl4। Okay, clear ସମସ୍ତଙ୍କୁ? ବ୍ରୋମିନେସନ ସେମ୍ ଏକ୍ଜାକ୍ଟ ହବ। CH4 କୁ ବ୍ରୋମିନେସନ କଲେ ତମକୁ ଏମିତି ମିଳିଯିବ। କଣଟା? CH3Br, CH2Br2, CHBr3, CBr4, ଏମିତି ମିଳିଯିବ। ଓକେ, ନେକ୍ସଟ ଆଇରେ କଣ ଅଛି ରେ ପିଲେ? ଆଇଡୋନେସନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଇରେ ପଳେଇ ଆସିବ ଆଇଡୋନେସନ। ଓକେ, ଆଇଡୋନେସନ କଣ? ମୁଁ ଏମିତି ଆଲକେନ କୁ ନେଇଯିବି, ତାକୁ କଣ କରିବି? I2 ପକେଇଦେବି। ଓକେ, ଇଏ କାଇଁରେ କନଭର୍ଟ ହେଇଯିବ? CH3I plus HI ରେ କନଭର୍ଟ ହେଇଯିବ। ହେଲା, ତମେ କହିବ ସାର୍ ଏମିତି ପ୍ରିପେୟାର ହେଇପାରିବ କି? ହଁ ପିଲେ, ଏମିତି ପ୍ରିପେୟାର ହେଇପାରିବ, ବଟ୍ ଇଏ ଗୋଟେ ରିଭର୍ସେବଲ ରିଆକ୍ସନ ହେଇଯିବ। ଡ୍ୟୁ ଟୁ କଣ ପାଇଁ? ଆ ପାଇଁ ରିଭର୍ସେବଲ ରିଆକ୍ସନ ହେଇଯିବ। ଇଏ ଏଗେନ୍ ଆ ସାଙ୍ଗେ ରିଆକ୍ସନ କରିଦବ, ରିଆକ୍ସନ କରିକି ଏଗେନ୍ ସେ କାଇଁରେ କନଭର୍ଟ ହେଇଯିବ ରେ ପିଲେ? ଆଲକେନ ରେ କନଭର୍ଟ ହେଇଯିବ। ବୁଝା ପଡୁଛି? ହବ, ବୁଝା ପଡିଲା? ସୋ ଆ ପାଇଁ ଇଏ ଗୋଟେ କଣ Reducing agent. So reducing agent ଯୋଗୁ ଆ ସାଙ୍ଗେ ମିଶିକି ଇଏ କଣ କନଭର୍ଟ କରିଦବ? ଆଲକେନ ରେ କନଭର୍ଟ କରିଦବ। ହେଲେ ରିଆକ୍ସନ କେମିତି ପ୍ରୋସିଡ କରିବା? ସମ୍ ଅକ୍ସିଡାଇଜିଂ ଏଜେଣ୍ଟ ନେଇକି ତାକୁ ପକେଇଦବା। କ୍ଲିୟର? ବୁଝା ପଡୁଛି କି ରେ? ହେଇଯିବ। ଅକ୍ସିଡାଇଜିଂ ଏଜେଣ୍ଟ ପକେଇଦେଲି। ସୋ ଇଏ କାହିଁରେ କନଭର୍ଟ ହେଇଯିବ? ଇଏ I2 plus water convert ହେଇଯିବ। ଓକେ, ବୁଝା ପଡୁଛି? ବାଲାନ୍ସ କରିଦେବି ୟାକୁ। ଦେଖ, 6H 8 3 water କରିଦେବି, ବାଲାନ୍ସ ହେଇଯିବ। 3 ଅକ୍ସିଜେନ, 3 ଅକ୍ସିଜେନ ଅଛି, I2 ମାନେ କଣ କରିଦେବି ଏଠି? 3 I2 କରିଦେବି। ସୋ ବାଲାନ୍ସ ହେଇଯିବ। ରିଆକ୍ସନ ଏମିତି ହେଇଯିବ ନା? ସୋ ଆଲକେନ ରୁ ମୁଁ କଣ ପ୍ରିପେୟାର କରିଦେଲି ପିଲେ? ଆଲକିଲ ହାଲାଇଡ ପ୍ରିପେୟାର କରିଦେଲି। ହେଇଯିବ। ନେକ୍ସଟ ଯିବା। Next, from alkene, alkene ରୁ କେମିତି ପ୍ରିପେୟାର କରିବା? ଆଲକିନ୍ ରୁ ମନେ ରଖ ପିଲେ, କଣ କରିବି? ଗୋଟେ ଆଲକିନ୍ ନେଇଯିବି, CH3 CH double bond CH2, okay? କା ସାଙ୍ଗେ ଟ୍ରିଟ୍ କରିଦେବି? HBr ସାଙ୍ଗେ ଟ୍ରିଟ୍ କରିଦେବି। ମନେ ରଖ, ଏଇଟା ହଉଛି Markovnikov's rule and anti Markovnikov's rule. Markovnikov's rule and anti Markovnikov's rule କଣ ପିଲେ? ବ୍ରୋମିନ ଟା ଯାଇକି କାହା ପାଖରେ ଲାଗିଯିବ? ମାର୍କନିକଭ୍ସ ରୁଲ ରେ ଲେସର ନମ୍ବର ଅଫ ହାଇଡ୍ରୋଜେନ ଯୋଉଠି ଅଛି ସେଇଠି ଲାଗିଯିବ। କ୍ଲିୟରଲି କନସେପ୍ଟ କୁ ଏକ୍ସପ୍ଲେନ କରିଛି ପିଲେ ଆଗରୁ। ଏଟା କଣ ହେଇଯିବ ପ୍ରଡକ୍ଟ? CH3 CH Br CH3। ବୁଝା ପଡୁଛି? ନେକ୍ସଟ, ଯଦି ପେରକ୍ସାଇଡ ର ଏଫେକ୍ଟ ଆସିବ, ହେଲା, ଯଦି ପେରକ୍ସାଇଡ ର ଏଫେକ୍ଟ ଆସିବ ତାହେଲେ କଣ କରିବା? Lesser number of hydrogen, lesser number ରେ ନ ଲାଗିକି କୋଉଠି ଲାଗିଯିବ? ହାୟର ନମ୍ବର ରେ ନେଗେଟିଭ ପାର୍ଟ ଯାଇକି ଲାଗିଯିବ। ସୋ କଣ ହେଇଯିବ ଏଇଟା? CH3 CH2 CH2 Br ରେ କନଭର୍ଟ ହେଇଯିବ। ହେଇଯିବ ପିଲେ? ବୁଝା ପଡୁଛି? ଏତିକି ହବ ମୋର କଣଟା ଫ୍ରମ୍ ଆଲକିନ୍, ମାନେ Markovnikov's rule and anti Markovnikov's rule. Clear? ବୁଝା ପଡୁଛି ପୁରା? ସୋ ଫ୍ରମ୍ ଆଲକେନ୍ ହେଇଗଲା, ଫ୍ରମ୍ ଆଲକିନ୍ ହେଇଗଲା। ନେକ୍ସଟ ହଉଛି ପିଲେ ଫ୍ରମ୍ 3 ନମ୍ବର ପ୍ରିପାରେସନ ହଉଛି ଫ୍ରମ୍ ଆଲକୋହଲ। ଆଲକୋହଲ ରୁ ଆମେ କେମିତି ପ୍ରିପେୟାର କରିବା? ମନେ ଥିବ ତମକୁ, ଆଲକୋହଲ ରେ ମୁଁ କଣ ପକେଇଦେବି ରେ ପିଲେ? PCl5 ପକେଇ ଦେଇ ପାରିବି। ସେମିତି ଆଲକୋହଲ ରେ ମୁଁ କଣ ପକେଇ ଦେଇ ପାରିବି? PCl3 ପକେଇ ଦେଇ ପାରିବି ରେ। ନିଜେ କରିବ ପିଲେ, ଆର ୱାର୍ଡିଂ ନିଜେ ଲେଖିବ। ଓକେ, ଯଦି ତମକୁ ବହୁତ ପ୍ରୋବ୍ଲେମ ହଉଛି ଆଇରେ preparation of alkyl halide separate video କରିଛି, ସେ ଭିଡିଓ କାଢିକି ଲେଖିଦବ, ପରଫେକ୍ଟ। ଓକେ, ମୁଁ ଖାଲି ଡିସ୍କସନ କରିଦଉଛି ତମକୁ ଆଇରେ ହେଇଯିବ। ସୋ ନେକ୍ସଟ କଣ କରିଦେଇ ପାରିବି? ROH plus କଣଟା? SOCl2, ହଁ ନା ନାଇଁ? ROH plus HX। ଏ ଚାରିଟା ରିଆକ୍ସନ ତମକୁ କହିଛି ପ୍ରିପାରେସନ ଅଫ ଆଲକୋହଲ। ହବ ନା ନାଇଁ ପିଲେ? ସବୁ ଯାକ କାହିଁରେ ପ୍ରିପେୟାର ହେଇଯିବ? ଆଲକିଲ ହାଲାଇଡ ରେ ପ୍ରିପେୟାର ହେଇଯିବ। କ୍ଲିୟର? ଫ୍ରମ ଆଲକେନ ହେଇଗଲା, ଫ୍ରମ ଆଲକିନ୍ ହେଇଗଲା, ଫ୍ରମ ଆଲକୋହଲ ହେଇଗଲା। ନେକ୍ସଟ ହଉଛି from halogen exchange, from halogen exchange reaction, from halogen exchange reaction କଣ କରିବେ ରେ ପିଲେ? ଗୋଟେ ଆଲକିଲ ହେଲାଇଡ ନେଇଯିବି, ଗୋଟେ ଆଲକିଲ ହାଲାଇଡ ନେଇଯିବି, ତାକୁ NaI ସାଙ୍ଗେ ଟ୍ରିଟ୍ କରିଦେବି in presence of acetone. Okay, ସେ କାହିଁରେ କନଭର୍ଟ ହେଇଯିବ? Ri plus NaX, Ri plus NaX ରେ କନଭର୍ଟ ହେଇଯିବ। ବୁଝା ପଡୁଛି? ଏଇଟା ହଉଛି ତମର ଫ୍ରମ ହାଲୋଜେନ ଏକ୍ସଚେଞ୍ଜ ରିଆକ୍ସନ। ଏତିକି ମେଥଡ ଅଫ ପ୍ରିପାରେସନ ମୋ ପାଖରେ ଅଛି ପିଲେ। ସୋ ତାକୁ ଟିକେ ଭଲ କି ଦେଖିବ। କ୍ଲିୟର? ଦେଖ ପିଲେ, ନେକ୍ସଟ ଯିବା ପ୍ରପର୍ଟି କୁ। ପ୍ରିପାରେସନ ହେଇଗଲା, ପ୍ରପର୍ଟି ପ୍ରିପାରେସନ କଣ କଣ କହିଲି? From alkane, from alkene, okay, from alcohol, from halogen exchange reaction. ଏତିକି ମନେ ରଖ। ନେକ୍ସଟ କୋଉଠିକୁ ଯିବାର ପିଲେ?
Reaction with NH3। ଆରେ ପିଲେ, NH3 ର ରିଆକ୍ସନ ହୋଫମ୍ୟାନ୍ସ ଏମୋନୋଲିସିସ୍ ରିଆକ୍ସନ ଲେଖିଦବା। First property, okay, property କଣ ରେ ପିଲେ? ଆଲକିଲ ହାଲାଇଡ କୁ କା ସାଙ୍ଗେ ଟ୍ରିଟ କରିଦେବି? ଏମୋନିଆ ସାଙ୍ଗେ ଟ୍ରିଟ କରିଦେବି। ଓକେ, ଏମୋନିଆ ସାଙ୍ଗେ ଟ୍ରିଟ କଲେ କାଇଁରେ କନଭର୍ଟ ହେଇଯିବ? ଇଏ ଫାର୍ଷ୍ଟ ପ୍ରାଇମେରୀ ଏମାଇନ ରେ କନଭର୍ଟ ହେଇଯିବ। ଓକେ, ପ୍ଲସ୍ HX। ଇଏ ଏଗେନ୍ ଏମିତି ରିଆକ୍ସନ ହେଇକି ଚାଲିବ। ମନେ ପଡୁଛି ନା ନାଇଁ? ଏ RNH2 କୁ ମୁଁ କା ସାଙ୍ଗେ ଟ୍ରିଟ କରିବି ରେ ପିଲେ? ତାପରେ ଏଗେନ୍ ଗୋଟେ ଆଲକିଲ ହାଲାଇଡ ସାଙ୍ଗରେ ରିଆକ୍ସନ କରିଦେବି। ଓକେ, ରିଆକ୍ସନ କଲେ କାଇଁରେ କନଭର୍ଟ ହେଇଯିବ ଇଏ? RRNH plus HX। ହଁ ନା ନାଇଁ? ଏଗେନ୍ ଆକୁ ରିଆକ୍ସନ କରିଦେବି ଆଉ ଗୋଟେ ଆଲକିଲ ହାଲାଇଡ ସାଙ୍ଗରେ। ହଁ ନା ରେ ପିଲେ? ତ କଣ ହେଇଯିବ ଏଇଟା? ଇଏ ଟେରସିଆରୀ ଆଲକିଲ ହାଲାଇଡ ରେ କନଭର୍ଟ ହେଇଯିବ। ଆରେ ପିଲେ, ପୁରା ବତେଇଛି, ସେଟା ପାଇଁ ଟିକେ ସ୍ପିଡ କରିଦଉଛି, ମନେ ରଖିବ ହେଲା। ପ୍ଲସ୍ HX। ହଁ ନା? ଆକୁ ଏଗେନ୍ ଆଉ ଗୋଟେ ଆଲକିଲ ହାଲାଇଡ ସାଙ୍ଗେ ରିଆକ୍ସନ କରିଦବା। ହଁ ନା? ସେ କାଇଁରେ କନଭର୍ଟ ହେଇଯିବ ରେ ପିଲେ? ଗୋଟେ ସଲ୍ଟ ରେ କନଭର୍ଟ ହେଇଯିବ, ଗୋଟେ ସଲ୍ଟ ରେ କନଭର୍ଟ ହେଇଯିବ। କଣ? ହଁ ନା? ସେ କଣ ହେଇଗଲା? ଏଇଠି ଗୋଟେ ଆର୍ ଲାଗିଯିବ, ଇଏ ପ୍ଲସ୍ ଏଇଠି ଲାଗିଯିବ ଏକ୍ସ ମାଇନସ୍। ହବ ନା? ଏମିତି ହବ ଏମୋନିଆ ସାଙ୍ଗେ ରିଆକ୍ସନ। କ୍ଲିୟର? ନେକ୍ସଟ କଣ ଦେଇଛି ଦେଖିଲ, ମେଟାଲିକ ସୋଡିୟମ। ଆରେ ପିଲେ, ଆଲକିଲ ହାଲାଇଡ କୁ ମେଟାଲିକ ସୋଡିୟମ କଣ ରେ ତମେ ରିଆକ୍ସନ ଜାଣିଛ? ଆଲକିଲ ହାଲାଇଡ କୁ ମେଟାଲିକ ସୋଡିୟମ କଣ ରିଆକ୍ସନ ଜାଣିଛ? Wurtz reaction, RX plus Na, first class first reaction କହିଥିଲି, ହଁ ନା? ପଳେଇବ, କଣ ମିଳିଯିବ ମତେ? ପ୍ଲସ୍ 2 NaX ହେଇଗଲା। କଣ ମିଳିଗଲା ମତେ? କଣ ଏଟା? ସୋଡିୟମ ଡ୍ରାଇ ଇଥର ହେଇଯିବ ନା? କ୍ଲିୟର ସମସ୍ତଙ୍କୁ? ରିଆକ୍ସନ ର ନାଁ କଣ? Wurtz reaction. ସରିଲା। ନେକ୍ସଟ ହଉଛି ଡାଇଲ୍ୟୁଟ କଷ୍ଟିକ ପଟାସ। ଆରେ କଷ୍ଟିକ ପଟାସ ମାନେ କଣ? କଣଟା? KOH ପରା। କଣ କଲା ମତେ? ଡାଇଲ୍ୟୁଟ କଷ୍ଟିକ ପଟାସ କଣ ଲେଖିଦେବି? RX ନେଇଗଲି, ଡାଇଲ୍ୟୁଟ ମିନ୍ସ ଏକ୍ୱସ୍ ଲେଖିଦେବି, KOH। କଣ ହେଇଯିବ ପିଲେ? ଇଏ ROH ରେ କନଭର୍ଟ ହେଇଗଲା, KX ବାହାରି ପଡିଲା। ମାନେ ଇଏ ଗୋଟେ ମତେ କଣ ଦେଇଦବ? ଆଲକୋହଲ ଦେଇଦବ। ବୁଝା ପଡୁଛି? କଣ ଦେଇଦବ ରେ ପିଲେ? ଆଲକୋହଲ ଦେଇଦବ। କ୍ଲିୟର ହେଇଗଲା? ସୋ 2 ନମ୍ବର କ୍ୱେଶ୍ଚିନ୍ ବି ମୁଁ ସରେଇଦେଲି। ଆରେ ପିଲେ, ପାଶୋରିବନି, ଖାଲି ରିଏକ୍ସନ ଲେଖି ଏକ୍ଜାମ ରେ ପଳେଇ ଆସିବନି, ୱାର୍ଡିଂ ଲେଖିବ, ତାପରେ ରିଏକ୍ସନ ଲେଖିବ। ହେଇଯିବ ନା? କ୍ଲିୟର ସମସ୍ତଙ୍କୁ? ସୋ ଦେଖ, ଆଉ ଥରେ ପୁରା କ୍ଲିୟରଲି ଦେଖିଦିଅ। ପ୍ରିପାରେସନ ଚାରିଟା ମେଥଡରେ କଲି, from alkane, from alkene, from alcohol and from halogen exchange reaction. Property, ଏଟା ହଉଛି ହୋଫମ୍ୟାନ୍ସ ହେମୋଲିସିସ୍ ରିଆକ୍ସନ, ଏଟା ହଉଛି ୱୁର୍ଟଜ ରିଆକ୍ସନ, ସେଟା ତମକୁ ଏକ୍ୱସ୍ KOH ସାଙ୍ଗେ ଟ୍ରିଟ୍ କଲେ ଆଲକୋହଲ ମିଳିଯିବ। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 1 ସେମିତି କଣ ରେ ପିଲେ? କଣ ଦେଲା ମତେ? How can you prepare chlorobenzene? Chlorobenzene ଆମେ BDC ରୁ ପ୍ରିପେୟାର କଲେ ତା ନାଁ ହଉଛି ସ୍ୟାଣ୍ଡମିୟର ରିଆକ୍ସନ। ବେଞ୍ଜିନ ରୁ ଆମେ କେମିତି ପ୍ରିପେୟାର କଲେ? AlCl3 ଦେଇକି, FeCl3 ଦେଇକି। ସେମିତି ତମକୁ ପ୍ରପର୍ଟି ଦେଲା ଏକ୍ୱସ୍ NaOH, ମାନେ ସେଇଟା ହଉଛି ଡାଓସ୍ ପ୍ରୋସେସ, ଏଇଟା ହଉଛି ତମକୁ ଅର୍ଥୋ ହେଇକି ପାରା ପ୍ରଡକ୍ଟ ମିଳିବ। ହେଇଗଲା? କ୍ଲିୟରଲି ବୁଝା ପଡିଲା? ସୋ ଏତିକି ଆମେ ଆଜି କନସେପ୍ଟ ରଖିବା, ନେକ୍ସଟ କ୍ଲାସରେ ଆଉ ବାକି ଜିନିଷ ଡିସ୍କସନ କରିବା। ଓକେ, thank you. Next କ୍ଲାସରେ ଦେଖା ହବ।